ନିର୍ବାଚନ ପାଇଁ ପ୍ଲାନ୍ ପ୍ରସ୍ତୁତ। ବିଏମ୍ସି ଦେଲା ୱାର୍ଡ ସଂରକ୍ଷଣ ଚିଠା ତାଲିକା। ସୀମା ବଢ଼ିଲା, ହେଲେ ବଢ଼ିବନି ୱାର୍ଡ। ସଂରକ୍ଷଣରେ ମହିଳାଙ୍କୁ ଗୁରୁତ୍ୱ। ପୌର ନିର୍ବାଚନ ପାଇଁ ପ୍ରସ୍ତୁତି ଆଗେଇ ଚାଲିଥିବା ବେଳେ ବିଏମ୍ସି ପକ୍ଷରୁ ପ୍ରସ୍ତୁତ ୱାର୍ଡ ସଂରକ୍ଷଣ ଚିଠା ତାଲିକା ନଗର ଉନ୍ନୟନ ବିଭାଗକୁ ହସ୍ତାନ୍ତର କରାଯାଇଛି। ବିଏମ୍ସିର ୱାର୍ଡ ସଂଖ୍ୟା ପୂର୍ବଭଳି 67ରେ ଅପରିବର୍ତ୍ତିତ ରହିବ। ଚିଠା ସଂରକ୍ଷଣ ତାଲିକାରେ ଭୁବନେଶ୍ୱର ମହାନଗର ନିଗମର ପରିସୀମା ବୃଦ୍ଧି ପାଇବ। 67ଟି ୱାର୍ଡ ମଧ୍ୟରୁ 3ଟି ଅନୁସୂଚିତ ଜନଜାତି, 6ଟି ଅନୁସୂଚିତ ଜାତି, 8ଟି ପଛୁଆ ବର୍ଗ, 20ଟି ସାଧାରଣ ବର୍ଗର ମହିଳାଙ୍କ ପାଇଁ ଏବଂ ଅବଶିଷ୍ଟ 20ଟି ଅଣସଂରକ୍ଷିତ ୱାର୍ଡ କରାଯାଇଛି। ଏବେ ଅପେକ୍ଷା ରହିଛି ନଗର ଉନ୍ନୟନ ବିଭାଗର ଅନୁମୋଦନ ଉପରେ।
ରିଜର୍ଭେସନ୍ ଆଉ ସିଟିକୁ ୱାର୍ଡ଼ସରେ ଡିଭିଜନ କରିବାର ଗୋଟେ ଦାୟିତ୍ୱ ଦିଆହେଇଥିଲା। ସେ ଦାୟିତ୍ୱକୁ ଆମେ ଗୋଟେ ଟିମ୍ ଅଫ୍ ଅଫିସର ମିଶି କରିଛୁ ଆଉ ତାର ପୂର୍ବ ଉପରେ ଡିସ୍କସନ୍ ହେଇ ଫାଇନାଲ୍ ହେଲା ପରେ ଆପଣମାନଙ୍କୁ ଅବଗତ କରାଯିବ। ମହିଳାଙ୍କ ଗୁରୁତ୍ୱ ରହିବ ନିଶ୍ଚିତ। ତା ସହିତ ଯେଉଁ ଗ୍ରୋଥ୍ ହେଇଛି ପପୁଲେସନ୍, ଯେତିକି ପଶିବାର ପ୍ରପୋଜାଲ୍ ଥିଲା କି କ'ଣ ଥିଲା, ସେସବୁକୁ ନେଇକି କରାହେଇଛି।
ବିଏମ୍ସିରେ ସାମିଲ ହେବ ଉପକଣ୍ଠର 6ଟି ପଞ୍ଚାୟତ। ପ୍ରଥମ ପର୍ଯ୍ୟାୟରେ ପାଇକରାୟପୁର, କଳାରାହାଙ୍ଗ, ଭଗବାନପୁର, ସୁବୁଧିପୁର, ପାତ୍ରପଡ଼ା ଓ ଶଙ୍କରପୁର ଭଳି ପଞ୍ଚାୟତ ବିଏମ୍ସିରେ ସାମିଲ କରାଯାଉଛି। ବିଏମ୍ସିର ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ସମ୍ପୃକ୍ତ ପଞ୍ଚାୟତବାସୀ।
ବହୁତ ଦିନର ଦାବି ଥିଲା ବିଏମ୍ସି ହେବା ପାଇଁ, ଆଉ ବିଏମ୍ସି ଯେହେତୁ ହେଇଯାଇଛି, ଏଇଟା ଭଲ ଖୁସିର କଥା। ସୁବିଧା ସବୁ ସରକାରଙ୍କ ସୁବିଧା କିଛି ବିଏମ୍ସି ତରଫରୁ ଯାହା ସବୁ ଡିମାଣ୍ଡ ଥିବ ଲୋକମାନଙ୍କର, ସେତିକି ପୂରଣ ହେବ। ଆଉ
ପାଇକରାୟପୁର ପଞ୍ଚାୟତ ବିଏମ୍ସି ଗଲା, ଭଲ ଖୁସିର କଥା ଯେ ହେଲେ ଆମେ ଆଶା କରୁଛୁ ବିଏମ୍ସିରେ ଗଲେ ସହରୀକରଣ ଜିନିଷ ଉପକରଣ କିଛି ମିଳିଲେ ଆମେ ଉପକୃତ ହୁଅନ୍ତୁ।
2 ବର୍ଷ ବିଳମ୍ବରେ ହେବାକୁ ଯାଉଛି ପୌର ନିର୍ବାଚନ। ବିଳମ୍ବରେ ହେଲେ ମଧ୍ୟ ନିର୍ବାଚନ ହେଲେ ଲୋକ ପ୍ରତିନିଧିଙ୍କ ଦ୍ୱାରା ସ୍ଥାନୀୟ ସମସ୍ୟାର ସମାଧାନ ହୋଇପାରିବ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଓ ରାଜ୍ୟ ସରକାରଙ୍କର ପ୍ରତିଶ୍ରୁତିକୁ ଦୃଷ୍ଟିରେ ରଖି ଶତକଡ଼ା 50 ଭାଗ ମହିଳାଙ୍କ ପାଇଁ ରହିଛି ସଂରକ୍ଷଣ ବ୍ୟବସ୍ଥା, ଯାହାକୁ ସ୍ୱାଗତ କରିଛନ୍ତି ପୂର୍ବତନ କର୍ପୋରେଟର।
ଏଥରକ ଆମର ଯେଉଁ ଦିଆହେଇଛି ଚିଠା ପ୍ରସ୍ତାବ, ସେଥିରେ ସାଧାରଣ ମହିଳା ବର୍ଗରୁ ପ୍ରଥମେ 20ଟା ଦିଆଯାଇଛି, 4ଟା ସିଟ୍ ବଢ଼ିଛି। ତା ସହିତ OBC ଆଉ SC STରେ ମଧ୍ୟ ରହିବ। ହେଲେ ମହିଳାମାନଙ୍କୁ ନିଶ୍ଚିତ ଭାବେ ସରକାରଙ୍କ ତରଫରୁ ଯେଉଁ ଆଗୁଆ କରିବା ପାଇଁ ପ୍ରସ୍ତାବ ଥିଲା ରିଜର୍ଭେସନରେ, ସେଇଟା ନିଶ୍ଚିତ ମାନେ ଉତ୍ସାହଜନକ ଅଛି।
ହଁ, ପ୍ରାୟତଃ ରିଜର୍ଭେସନଟା ଯେତେବେଳେ ବାହାରିବ ଜଣାପଡ଼ିବ, ୱାର୍ଡ଼ ୱାଇଜ୍ ବାହାରିବ ଜଣାପଡ଼ିବ। କିନ୍ତୁ ଯେହେତୁ ବିଏମ୍ସି କମିଶନର ନିଜ ତତ୍ତ୍ୱାବଧାନ କରିଛନ୍ତି, ମୁଁ ଭାବୁଛି ପ୍ରାୟତଃ ଠିକ୍ ରହିଥିବ।
ପୌର ନିର୍ବାଚନ ପାଇଁ ଉଷୁମ ହେଲାଣି ଭୁବନେଶ୍ୱର ରାଜନୀତି। ଆଶାୟୀମାନେ ଏବେଠୁ ଲବି ଆରମ୍ଭ କରିଦେଲେଣି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀର ନାୟକଙ୍କ ସହ ଶକ୍ତିଧର ରାଜଗୁରୁ ଓ ଚିତ୍ରସେନ ବାରିକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।